ମେୟର ମ୍ୟାଡ଼ାମ ଆଉ ଦିନ ହେଲା ପାଇଁ 5 ବର୍ଷ ହେଲାଣି କର୍ପୋରେଟର ହେଲେଣି। 5 ବର୍ଷ ପାଇଁ ଦିନେ ୱାର୍ଡକୁ ଯାଇନାହାନ୍ତି। ଘର ଦୁଆରରେ ପାଣି ପଶୁଛି ଆଜ୍ଞା। ଆମ ଡ୍ରେନ୍ କାମ ଚାଲିଛି। କର୍ପୋରେଟର ମ୍ୟାଡ଼ାମ କହିଲେ ଯେ 3 ଲକ୍ଷ ଟଙ୍କା ଦେବ, ବସ୍ତି ବାସିନ୍ଦାକୁ ଆମେ ଘର ଦେବୁ ଆଜ୍ଞା। 3 ଲକ୍ଷ ଟଙ୍କା ତାଙ୍କ ପ୍ରାପ୍ୟ ସିଏ ରଖିବେ ଆଜ୍ଞା ଖର୍ଚ୍ଚ ଆଜ୍ଞା। ଆମେ ଗରିବ ବାସିନ୍ଦା ଆମର ଆଜ୍ଞା ସବୁ ପଟା ଫଟା ସବୁ ମିଳିଛି।
ଆମର ଦାବି ଯୋଉ ପର୍ଯ୍ୟନ୍ତ ଆମର ଦାବି ଯୋଉ ପର୍ଯ୍ୟନ୍ତ ସେ ଆସି କ୍ଷମା ପ୍ରାର୍ଥନା ନ କରିଛନ୍ତି, ଆମେ ସୁଲୋଚନା ମେହେର।
କାହାକୁ କ୍ଷମା ମାଗିବେ?
ଆମର ଏଠି ଯୋଉ ଆନ୍ଦୋଳନକାରୀ କର୍ପୋରେଟରଙ୍କୁ କ୍ଷମା ପ୍ରାର୍ଥନା ସେ ମାଗିବେ। ତାପରେ ସେ ବିନା ଦୋଷରେ ଆମର କର୍ପୋରେଟର କଣ ପାଇଁ ଆରେଷ୍ଟ କରିଲେ?
ଆଜ୍ଞା, ବିନା ଦୋଷରେ ଆମ କର୍ପୋରେଟର ଆଜ୍ଞା ପୁରେଇଲେ, ଥାନାରେ ପୁରେଇଲେ ଆଜ୍ଞା। ବିଏମସି ଅଫିସରେ ଆଜ୍ଞା ଏମିତି ବଡ଼ ବଡ଼ ଆଜ୍ଞା ଅଳିଆ ହେଲା ଆଜ୍ଞା।
ସେ ଆଜ୍ଞା ଆମର ଏଫଆଇଆର ଲେଖିକି ସେ ଆରେଷ୍ଟ କରିଲେ।
ସୁଲୋଚନା ମ୍ୟାଡ଼ାମ କଣ ଜାଣୁନାହାନ୍ତି ଆଜ୍ଞା? ଜାଣିକି ଆଜ୍ଞା ବିନା ଦୋଷରେ ଆଜ୍ଞା କର୍ପୋରେଟର କାମ।
ଆରେ ସୁଲୋଚନା ମ୍ୟାଡ଼ାମ ହାୟ ହାୟ! ଆରେ ସୁଲୋଚନା ମ୍ୟାଡ଼ାମ ହାୟ!
ଚलो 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 ସବୁ ଚलो।
ଘେରାଉ କରୁଛନ୍ତି। ଇଏ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଯେଉଁ।
ଭଉଣୀ, ଆଜି ଯେଉଁ ଆସିଛନ୍ତି ବିଏମ୍ସି ଘରୁ, କ'ଣ ରହିଛି କାରଣ?
କାରଣ ରହିଛି କି ମେୟର ମ୍ୟାଡାମ ଆମର ମିଛରେ କର୍ପୋରେଟରଙ୍କୁ ଆରେଷ୍ଟ କରେଇଥିଲେ। ଯଦି ସତ ଥିଲା, ଆମ କର୍ପୋରେଟରଙ୍କର କିଛି ସବୁତ ଅଛି କି? ସେଇଥିରେ ଯୋଉ ସିସିଟିଭି କ୍ୟାମେରା ଏତେ ବଡ଼ ବିଲ୍ଡିଂରେ ଲାଗିଛି, ସେଇଥିରେ ଯଦି ପ୍ରମାଣ ଅଛି ତାହେଲେ ଆମେ କିଛି କହିବୁନୁ। ଆଉ ଯଦି ନାହିଁ ତାହେଲେ ଆମର ସିଏ ଭୁଲ ମାଗିବେ। ଆମର 29 ନମ୍ବର ୱାର୍ଡବାସୀଙ୍କୁ, ଆମ କର୍ପୋରେଟରଙ୍କୁ ଭୁଲ ମାଗିବେ। ଯଦି ସିଏ ମେୟର ମ୍ୟାଡାମ ଯଦି ଠିକ୍ ଥାନ୍ତେ ତାହେଲେ ଆଜି ସବୁ ଗେଟ୍ରେ ତାଲା ବନ୍ଦ କରିକି ଭିତରେ ରହିନଥାନ୍ତେ। ସେ ଯେହେତୁ ଭୁଲ, ସେଥିପାଇଁ ସେ ଆଜି ପୋଲିସ ଫୋର୍ସ, ସେଇଦିନ ତାଙ୍କର ସିକ୍ୟୁରିଟି ଗାର୍ଡ କୁଆଡ଼େ ଯାଇଥିଲା? ଯୋଉଦିନ ମାଡ଼ ହଉଥିଲା ସେଇଦିନ ତାଙ୍କର ସିକ୍ୟୁରିଟି ଗାର୍ଡ କୁଆଡ଼େ ଯାଇଥିଲା? କ'ଣ ପାଇଁ ତାଙ୍କେ ଚାହିଁଥିଲେ ସେଇଟାକୁ ରଖିଦେଇ ପାରିଥାନ୍ତେ, କିନ୍ତୁ କ'ଣ ପାଇଁ ଚାହିଁଲେନି? ଜାଣିକିରି ସିଏ ଆମ କର୍ପୋରେଟରକୁ ଫସିବା ପାଇଁ ବୋଲି ଆଗରୁ ବି ଯୋଜନା କରିଥିଲେ, ଏବେ ବି ପୁଣି ଯୋଜନା ଚାଲିଛି ତାଙ୍କର। ସେଇ ଯୋଜନାରେ ଆମର 29 ନମ୍ବର ୱାର୍ଡବାସୀଙ୍କର ବହୁତ ଅସୁବିଧା ହେଇଛି। ସେଇ 13 ଦିନରେ ଆମର ବହୁତ ଲୋକଙ୍କର ଯୋଉ ଅଧା କାମ ଖଣ୍ଡିଆ କରି ଛାଡ଼ିଥିଲେ, ସେ ଲୋକଙ୍କର କାହାର ପଡ଼ିକି ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, ଏମିତି ସବୁ ଅସୁବିଧା, ଲୋକମାନେ ସବୁ ହଇରାଣ ହେଇଛନ୍ତି। ସେଇଟା ପୂରଣ କରିବେ କି ମେୟର ମ୍ୟାଡ଼ାମ?
ତ ଆଜି ଯେଉଁ ଆସିଛନ୍ତି ମେୟରଙ୍କୁ ଦେଖା କରିବା ଦାବି ପୂରଣ ପାଇଁ, ମେୟର ଆପଣଙ୍କ କଥା ଶୁଣିବେ ଭାବୁଛନ୍ତି?
ଆମେ ମେୟରଙ୍କୁ ଆସିଥିଲୁ ଶାନ୍ତିରେ ଆମେ ପଚାରିକି ଯିବୁ ବୋଲି, କିନ୍ତୁ ଦେଖିଲୁ ଯେମିତି ଏଇଟା ଲୋକଙ୍କର ସରକାର ଆଜ୍ଞା ନା ଏଇଟା ମେୟରଙ୍କର ସରକାର? ମାନେ ଲୋକଙ୍କର ବିଏମସି ୟା ମେୟରଙ୍କର ବିଏମସି? ଯଦି ଲୋକଙ୍କର ବିଏମସି ତାହେଲେ ତାଲା କାହିଁକି ପକାଗଲା ଏଠି? ଏଠି କାହିଁକି ତାଲା ସବୁ ଗେଟ୍ରେ ପକାଗଲା, ଭିତର ଗେଟ୍ରେ, ବାହାର ଗେଟ୍ରେ? ଆମକୁ ପଶିବା ପାଇଁ ଦିଆଗଲା।
ମେୟର ତାହେଲେ ରାଜନୀତି କରୁଛନ୍ତି ବୋଲି ଆପଣ?
ରାଜନୀତି, ବିଜେଡି ପ୍ରୀତି ତାଙ୍କର ଛାଡ଼ିନି ଆହୁରି। ସିଏ ଭାବୁଛନ୍ତି କି ବିଜେଡି ପ୍ରୀତି ତାଙ୍କର ଚାଲିଛି, ବିଜେଡି ଶାସନ ଚାଲିଛି ବୋଲି ସିଏ ଭାବୁଛନ୍ତି, ଆଉ କିଛି ନୁହଁ।
ମେୟରଙ୍କୁ କ'ଣ କହିବେ ୱାର୍ଡବାସୀ?